ଆତ୍ମହତ୍ୟା କରିଥିବା ଅତୁଲ ସୁଭାଷଙ୍କ ମାଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଝଟକା, କାରଣ ପତ୍ନୀ ନିକିତାଙ୍କୁ ମିଳିଲା ପୁଅର କଷ୍ଟଡି। ନିଜ ନାତିକୁ ପାଖକୁ ଆଣିବା ପାଇଁ ଜେଜେମା ନ୍ୟାୟିକ ଭାବେ ଲଢ଼େଇ ଆରମ୍ଭ କରିଥିବା ବେଳେ କିନ୍ତୁ ଏବେ ଅତୁଲ ସୁଭାଷଙ୍କ ପତ୍ନୀ ନିକିତାଙ୍କୁ ମିଳିଛି ପୁଅର କଷ୍ଟଡି। ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆଙ୍କୁ 4 ବର୍ଷର ପୁଅର କଷ୍ଟଡି ପ୍ରଦାନ କରିବା ପରେ ମା ଅଞ୍ଜୁ ଦେବୀଙ୍କୁ ଝଟକା ଲାଗିଛି, କାରଣ ସିଏ ହିଁ ପୂର୍ବରୁ ନିଜର ପୁଅର କଷ୍ଟଡି ପାଇଁ ଦାବି କରିଥିଲେ। ତେବେ ଏହା ପୂର୍ବରୁ ଜଷ୍ଟିସ୍ ବିବି ନାଗରତ୍ନା ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ଶୁଣାଣି ଆରମ୍ଭ ହେବା ମାତ୍ରେ ଅତୁଲଙ୍କ ପୁଅକୁ ଅଧ ଘଣ୍ଟା ଭିତରେ କୋର୍ଟକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜଷ୍ଟିସ୍ ନାଗରତ୍ନା ଅତୁଲଙ୍କ ପୁଅ ନିକିତାଙ୍କ ଓକିଲକୁ ଭିଡିଓ ଲିଙ୍କ ମାଧ୍ୟମରେ ପୁଅ ସହ 30 ମିନିଟ୍ରେ ହାଜର କରିବାକୁ କହିଥିଲେ। ଏହା ଦ୍ୱିତୀୟ ଥର ଯେତେବେଳେ କୋର୍ଟ ଅତୁଲଙ୍କ ପୁଅକୁ ଦେଖିବାକୁ ଦାବି କରିଥିଲେ। ତେବେ ଚଳିତ ମାସ ଆରମ୍ଭରୁ ନିକିତାଙ୍କ ଓକିଲ କୋର୍ଟକୁ କହିଥିଲେ, ପିଲାଟି ଏବେ ହରିୟାଣାର ଫରିଦାବାଦରେ ଥିବା ଏକ ବୋର୍ଡିଂ ସ୍କୁଲରେ ପଢୁଛି, ଏବେ ତାଙ୍କ ମାଙ୍କ ସହ ବାଙ୍ଗାଲୋର ଆସିବ। ତେବେ ସେ କହିଥିଲେ, ନିକିତା ପୁଅର ଠିକଣା ଶାଶୁଙ୍କଠାରୁ ଲୁଚାଇ ରଖିଥିଲେ। 6 ବର୍ଷରୁ କମ୍ ବୟସର ପିଲାଙ୍କୁ ବୋର୍ଡିଂ ସ୍କୁଲକୁ ପଠାଯିବା ଉଚିତ ନୁହେଁ। ଏହାପରେ କୋର୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ କୋର୍ଟରେ ପୁଅକୁ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ କହିଥିଲେ, ମାମଲାରେ ମିଡିଆ ଟ୍ରାଏଲ୍ ଅନୁସାରେ ରାୟ ଦେଇହେବ ନାହିଁ। ତେବେ ଜଷ୍ଟିସ୍ ନାଗରତ୍ନା ଅସନ୍ତୋଷ ପ୍ରକାଶ କରି 30 ମିନିଟ୍ ଭିତରେ ଅଡିଓ ଲିଙ୍କରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ କୋର୍ଟ ଶିଶୁଟିର କଷ୍ଟଡି ମା ନିକିତାଙ୍କୁ ଦେଇଥିଲେ, ଯେଉଁଥିପାଇଁ ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଅତୁଲଙ୍କ ମା। ଗତ ଡିସେମ୍ବର 9 ତାରିଖରେ ବାଙ୍ଗାଲୋରର 34 ବର୍ଷୀୟ ସୁଭାଷ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ସୁଭାଷ ଏକ ଲମ୍ବା ସୁଇସାଇଡ୍ ନୋଟ୍ରେ ନିଜ ପତ୍ନୀ ଓ ଶ୍ୱଶୁର ଘର ଲୋକଙ୍କ ଉପରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଏହି ଘଟଣାରେ ଅତୁଲଙ୍କ ପତ୍ନୀ ନିକିତା, ଶାଶୁ ନିଶା ସିଂଘାନିଆ ଓ ଶଳା ଅନୁରାଗ ସିଂଘାନିଆଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।